ବହୁଚର୍ଚ୍ଚିତ ମଡେଲ ସୌମ୍ୟରଞ୍ଜନ ପାଣିଗ୍ରାହୀ ଆତ୍ମହତ୍ୟା ମାମଲାରେ କ୍ରାଇମବ୍ରାଞ୍ଚର ତନାଘନା। ଆଜି ସୌମ୍ୟଙ୍କ ଘରେ ପହଞ୍ଚିଛି କ୍ରାଇମବ୍ରାଞ୍ଚର 5 ଜଣିଆ ଟିମ୍। ପରିବାର ଲୋକଙ୍କୁ ପଚରାଉଚରା କରାଯାଉଛି। ସୌମ୍ୟଙ୍କ ମୃତ୍ୟୁକୁ ପ୍ରାୟ ବର୍ଷେ ହେଲାଣି। ବାରମ୍ବାର ଥାନା, ଡିସିପି ଅଫିସ ଯାଇ ନ୍ୟାୟ ମାଗିଥିଲେ ମୃତ ସୌମ୍ୟଙ୍କ ମା ଓ ଭଉଣୀ। ଏହାପରେ ହାଇକୋର୍ଟ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ତେବେ 3 ମାସ ଭିତରେ ତଦନ୍ତ ସାରିବାକୁ ନିର୍ଦ୍ଦେଶ ରହିଛି। ସୌମ୍ୟରଞ୍ଜନଙ୍କ ମୃତ୍ୟୁ ପାଇଁ ପ୍ରେମିକା ସୋନାଲି ନନ୍ଦ ଓ ତାଙ୍କ ମାଙ୍କୁ ଦାୟୀ କରିଛନ୍ତି ପରିବାର ଲୋକେ। ଦୋଷୀକୁ ଦଣ୍ଡ ପାଇଁ ସେମାନେ ଦାବି କରିଛନ୍ତି। ଭୁବନେଶ୍ୱରର ଇନଫୋସିଟି ଥାନା ଅନ୍ତର୍ଗତ କଳାରାହାଙ୍ଗରେ ମଡେଲ ସୌମ୍ୟ ଗତବର୍ଷ ଜାନୁଆରୀ 30 ତାରିଖ ଦିନ ଆତ୍ମହତ୍ୟା କରିଥିଲେ। ମୃତ୍ୟୁ ପୂର୍ବରୁ ଏକ ସୁଇସାଇଡ୍ ନୋଟ୍ ଛାଡ଼ି ଯାଇଥିଲେ। ସେ ତାଙ୍କ ମୃତ୍ୟୁ ପାଇଁ ତାଙ୍କ ପ୍ରେମିକା ସୋନାଲି ନନ୍ଦଙ୍କୁ ଦାୟୀ କରିଥିଲେ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହୁଛନ୍ତି ଭୁବନେଶ୍ୱରରୁ ଆମ ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଯୋଡ଼ି ହେଉଛନ୍ତି। ସ୍ନିଗ୍ଧ, ବର୍ତ୍ତମାନ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ପୂର୍ବରୁ ହାଇକୋର୍ଟ, କ୍ରାଇମବ୍ରାଞ୍ଚ ପୁଣି ତନାଘନା ଏ ଦିଗରେ ଆରମ୍ଭ କରିଛି। କ'ଣ ଅପଡେଟ୍ ରହୁଛି ଏ ସମ୍ପର୍କରେ?
ଦେଖନ୍ତୁ ଦୀପ୍ତି, ଯେଉଁଭଳି ଭାବରେ ରହିଛନ୍ତି କ୍ରାଇମବ୍ରାଞ୍ଚର 5 ଜଣିଆ ଟିମ୍ ଯେ ରହିଛନ୍ତି ମଡେଲ ସୌମ୍ୟ ପାଣିଗ୍ରାହୀଙ୍କର ଘରେ 5 ଜଣିଆ ଟିମ୍ ପହଞ୍ଚି ତନାଘନା ଚଳାଇଛନ୍ତି, ପଚରାଉଚରା କରୁଛନ୍ତି। ମୃତକ ସୌମ୍ୟ ପାଣିଗ୍ରାହୀଙ୍କର ତାଙ୍କର ପରିବାର ଲୋକଙ୍କୁ, ତାଙ୍କର ବାପା ମା ସମସ୍ତଙ୍କୁ ପଚରାଉଚରା କରୁଛନ୍ତି। ଯାହା ସୂଚନା ରହିଛି କି ଯେ ପୂର୍ବରୁ ଯେତେବେଳେ ମୃତ ସୌମ୍ୟ ପାଣିଗ୍ରାହୀଙ୍କର ପରିବାର ଲୋକେ ଯେତେ ଘଟଣାକୁ ନେଇ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ, ପରବର୍ତ୍ତୀ ସମୟରେ ହାଇକୋର୍ଟ 3 ମାସ ମଧ୍ୟରେ ତଦନ୍ତ ଶେଷ କରିବାକୁ କ୍ରାଇମବ୍ରାଞ୍ଚକୁ ନିର୍ଦ୍ଦେଶ ଦେଇଥିଲେ। ତେବେ କ୍ରାଇମବ୍ରାଞ୍ଚର 5 ଜଣିଆ ଟିମ୍ ତାଙ୍କ ଘରେ ପହଞ୍ଚି ତନାଘନା ଚଳାଇଛନ୍ତି, ପଚରାଉଚରା କରୁଛନ୍ତି। ଯେଉଁଭଳି ଭାବରେ ଆପଣ ଜାଣିଥିବେ, 2020 ଜାନୁଆରୀ 30 ତାରିଖରେ ଯୋଉ ନନ୍ଦନ ବିହାର ଘରେ ମଡେଲ ସୌମ୍ୟ ପାଣିଗ୍ରାହୀ ଯୋଉଭଳି ଭାବରେ ବେକରେ ରସି ଲଗାଇ ଆତ୍ମହତ୍ୟା କରିଥିଲେ, ପରବର୍ତ୍ତୀ ସମୟରେ ତାଙ୍କ ମୃତଦେହ ନିକଟରୁ ଏକ ସୁଇସାଇଡ ନୋଟ ଜବତ କରାଯାଇଥିଲା। ଯୋଉ ସୁଇସାଇଡ ନୋଟରେ ସେ ତାଙ୍କର ଯେ ପ୍ରେମିକା ରହିଛନ୍ତି ବାନ୍ଧବୀ ସୋନାଲି ନନ୍ଦଙ୍କୁ ଦାୟୀ କରିଥିଲେ। ତେବେ ନିଶ୍ଚିତ ଭାବରେ ସୋନାଲି ନନ୍ଦଙ୍କୁ ମଧ୍ୟ ପୂର୍ବରୁ ଆପଣ ଜାଣିଥିବେ ଇନଫୋସିଟି ଥାନା ପୋଲିସ ମଧ୍ୟ ଡାକି ପଚରାଉଚରା କରିଥିଲା ଏବଂ ଖୋଲତାଡ଼ ମଧ୍ୟ କରାଯାଇଥିଲା। ଯେହେତୁ କ୍ରାଇମବ୍ରାଞ୍ଚର ଟିମ୍ ଏବେ 5 ଜଣିଆ ଟିମ୍ ଯେ ରହିଛନ୍ତି ମୃତକ ସୌମ୍ୟ ପାଣିଗ୍ରାହୀଙ୍କର ଘରେ ପହଞ୍ଚିଛନ୍ତି, ତାଙ୍କର ବାପା ମା ଭାଇ ଏବଂ ଭଉଣୀମାନଙ୍କୁ ପଚରାଉଚରା କରୁଛନ୍ତି। ନିଶ୍ଚିତ ଭାବରେ କାହିଁକି ସୌମ୍ୟ ପାଣିଗ୍ରାହୀ ଆତ୍ମହତ୍ୟା କଲେ, ଆତ୍ମହତ୍ୟା ପଛର କାରଣ କଣ ଥିଲା, ସବିଶେଷ ତଥ୍ୟ ବା ସବିଶେଷ ପ୍ରମାଣ ଯୋଗାଡ଼ କରୁଛନ୍ତି କ୍ରାଇମବ୍ରାଞ୍ଚର 5 ଜଣିଆ ଟିମ୍। ତେବେ ନିଶ୍ଚିତ ଭାବରେ ଯୋଉ ସୁଇସାଇଡ ନୋଟ ଜବତ କରାଯାଇଥିଲା, ସେଇ ସୁଇସାଇଡ ନୋଟକୁ ମଧ୍ୟ ତଦନ୍ତ ପରିସରଭୁକ୍ତକୁ ନେଇଛି କ୍ରାଇମବ୍ରାଞ୍ଚ ଟିମ୍। ତେବେ ନିଶ୍ଚିତ ଭାବରେ ଆପଣ ଜାଣିଥିବେ ଯୋଉଭଳି ଭାବରେ ତାଙ୍କର ଯୋଉ ଯେତେବେଳେ ନନ୍ଦନ ବିହାରରେ ଜାନୁଆରୀ 30 ତାରିଖରେ ଯେତେବେଳେ ସୌମ୍ୟ ପାଣିଗ୍ରାହୀଙ୍କର ଝୁଲନ୍ତା ଅବସ୍ଥାରେ ମୃତଦେହ ଜବତ କରିଥିଲା ଇନଫୋସିଟି ଥାନା ପୋଲିସ, ପରବର୍ତ୍ତୀ ସମୟରେ ଯୋଉ ତଦନ୍ତର ଶିଥିଳତା ନେଇକି ତାଙ୍କର ପରିବାର ଲୋକେ ଡିସିପିଙ୍କ ଦ୍ୱାରସ୍ଥ ହୋଇଥିଲେ ଏବଂ ପରବର୍ତ୍ତୀ ସମୟରେ ହାଇକୋର୍ଟର ମଧ୍ୟ ଦ୍ୱାରସ୍ଥ ହୋଇଥିଲେ। ପରବର୍ତ୍ତୀ ସମୟରେ ହାଇକୋର୍ଟର ମଧ୍ୟ ନିର୍ଦ୍ଦେଶ ଦେଇଥିଲେ କି 3 ମାସ ମଧ୍ୟରେ ତଦନ୍ତ ଶେଷ କରିବା ପାଇଁ। ତେବେ ଆପଣମାନେ ଯେହେତୁ ଆଜି ତାଙ୍କର ଘରେ ସୌମ୍ୟ ପାଣିଗ୍ରାହୀଙ୍କର ଘରେ କ୍ରାଇମବ୍ରାଞ୍ଚର 5 ଜଣିଆ ଟିମ୍ ପହଞ୍ଚିଛନ୍ତି, ଖୋଲତାଡ଼ କରୁଛନ୍ତି। ତେବେ ଯାହା ସୂଚନା ରହିଛି କି ସୌମ୍ୟ ପାଣିଗ୍ରାହୀଙ୍କର ତାଙ୍କର ବାପାଙ୍କୁ ଏବଂ ତାଙ୍କ ମାକୁ ବିଶେଷ କରି ପଚରାଉଚରା କରାଯାଉଛି, କାହିଁକିନା ସେ ମୃତ୍ୟୁ ପୂର୍ବରୁ ସେ କୌଣସି ମାନସିକ ଚାପରେ ରହୁଥିଲେ କି କିମ୍ବା କୌଣସି ଗଣ୍ଡଗୋଳ ହୋଇଥିଲା କି, ତାଙ୍କ ବାନ୍ଧବୀ ତାଙ୍କ ଘରକୁ ଆସୁଥିଲେ କି ନାହିଁ, କେତେ ଦିନ ତାଙ୍କ ଭିତରେ ଗଣ୍ଡଗୋଳ ହୋଇଥିଲା, ଏସବୁ ତମାମ ଦିଗକୁ ନେଇକି ଯୋଉ କ୍ରାଇମବ୍ରାଞ୍ଚର 5 ଜଣିଆ ଟିମ୍ ପଚରାଉଚରା କରୁଛନ୍ତି। ଯାହା ସୂଚନା ରହିଛି କି 10ଟା ସମୟରେ ତାଙ୍କ ଘରେ ପହଞ୍ଚିଥିଲେ, ଆଇଗଣିଆ ସ୍ଥିତ ତାଙ୍କ ଘରେ ପହଞ୍ଚିଥିଲେ। ପରବର୍ତ୍ତୀ ସମୟରେ ତାଙ୍କୁ ସମସ୍ତଙ୍କୁ ପଚରାଉଚରା କରାଯାଉଛି। ତେବେ ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ମଧ୍ୟ ଯାହା ସୂଚନା ରହିଛି କି ସୋନାଲି ନନ୍ଦଙ୍କୁ ମଧ୍ୟ ପଚରାଉଚରା କରିପାରନ୍ତି କ୍ରାଇମବ୍ରାଞ୍ଚର ଟିମ୍। କେମିତି ତାଙ୍କୁ ଯୋଉ ସୁଇସାଇଡ ନୋଟରେ ଯୋଉ ଭଳି ଉଲ୍ଲେଖ କରିଥିଲେ ମୃତ୍ୟୁ ପୂର୍ବରୁ ସୌମ୍ୟ ପାଣିଗ୍ରାହୀ ଯେ ତାଙ୍କର ଆତ୍ମହତ୍ୟା ପଛର ମାନେ ଦାୟୀ ହଉଛନ୍ତି ତାଙ୍କ ବାନ୍ଧବୀ।
ବିଲକୁଲ, ନିହାତି ଭାବରେ। ଏବଂ ଏ ଦିଗରେ ଯେତେବେଳେ ମଝିରେ ଶୀତଳତା ଦେଖିବାକୁ ମିଳିଥିଲା, କିନ୍ତୁ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ପୁଣି ତନାଘନା ଆରମ୍ଭ କରିଛି ଏବଂ ପରବର୍ତ୍ତୀ ସମୟରେ ଅପଡେଟ୍ ପାଇଁ ମୁଁ ଫେରିବି ଆପଣଙ୍କ ନିକଟକୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଭୁବନେଶ୍ୱର ଆମ ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଆମ ସହିତ ବିସ୍ତୃତ ସୂଚନା ନେଇ ଯୋଡ଼ି ହୋଇଥିଲେ।